ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଭୀମ ଭୋଇ କଣ କହିଲେ? କହିଲେ ଅଲେଖ ପାଟଣା ପୁର ସେଠାବରେ ତାଙ୍କ ଘର,
ସେଠାବରେ ତାଙ୍କ ଘର, ସେଠାବରେ ତାଙ୍କ ଘର।
ହଉ, ଅଲେଖ ପାଟଣା ପୁର ସେଠାବରେ ତାଙ୍କ ଘର,
ସେଠାବରେ ତାଙ୍କ ଘର, ସେଠାବରେ ତାଙ୍କ ଘର।
ଆଉ ନାହିଁ ଶରଦ ଉଷୁମ,
ନାହିଁ
ଏ ସାଧୁ ଜନେ ହେତୁ କର ଶୂନ୍ୟ ମନ୍ଦିର ବିହାର, ଏ ରୂପରେଖ ନାହିଁ ତାର ଶୂନ୍ୟ। ଭୀମ ଭୋଇ କହିଲେ ଅଲେଖ ପାଟଣା ପୁର ଦେହ ଭିତରେ ଗୋଟେ ଅଛି, ସେଇଠି ପ୍ରଭୁ ଅଛି। ନା ଆଜ୍ଞା, ଆପଣ ପରିଷ୍କାର କରି କହିବେ ନା ଆଉ ସେମିତି କହିଲେ କେମିତି ହବ?
ଆପଣ ପରିଷ୍କାର କରି କୁହନ୍ତୁ।
ରହ ରହ, ଅଲେଖ ପାଟଣା ପୁର କୋଉ ଜାଗାରେ?
କୋଉ ଜାଗାରେ?
ନା ଶୁଣ ଶୁଣ, କୋଉଠି ବ୍ରହ୍ମ ଅଛି, ଭଗବାନ ଅଛି? ନା ଯେ ସ୍ଥାନରେ ବ୍ରହ୍ମ ଅଛି ଉଦୟ ତ ନାହିଁ କିଛି,
ଉଦୟ ତ ନାହିଁ କିଛି, ଉଦୟ ତ ନାହିଁ କିଛି।
ହଉ, ଯେ ସ୍ଥାନରେ ବ୍ରହ୍ମ ଅଛି ଉଦୟ ତ ନାହିଁ
କିଛି, ଉଦୟ ତ ନାହିଁ କିଛି।
ଆଉ କହେ ଭୀମ ରକ୍ଷିତ,
କହେ ଭୀମ ରକ୍ଷିତ,
ସେ ନିରାକାର ଶୂନ୍ୟ ମନ୍ଦିର ଏ ରୂପରେଖ ନାହିଁ ତାର ଶୂନ୍ୟ ରେଖ ନାହିଁ ତାର ଶୂନ୍ୟ ମନ୍ଦିର ବିହାର, ଏ ରୂପରେଖ ନାହିଁ ତାର।
ବିହାର,
ଭୀମ ଭୋଇଙ୍କ ମତକୁ ଥଉଛନ୍ତି ବାବାଜୀ ପିଲାମାନଙ୍କ ଆଗରେ। କହିଲେ ଭୀମ ଭୋଇ କହିଲେ ଯେ ସ୍ଥାନରେ ବ୍ରହ୍ମ ଅଛି ଉଦୟସ୍ତ ନାହିଁ କିଛି, ଯାହାକୁ ଗୀତା କହିଲେ ନ ତତ ଭାସୟତ ସୂର୍ଯ୍ୟ ନ ଶଶାଙ୍କ ନ ପାବକ, ସେଇ ପାଠକୁ ଯେତେବେଳେ ଥୋଇଦେଲେ ବାବାଜୀ, ପିଲାମାନେ କହିଲେ ବୁଝି ହେଲାନି ଆଜ୍ଞା, ଆପଣ ପରିଷ୍କାର କରି କହିବେ ନା କୋଉ ଜାଗାରେ ଦେହ ଭିତରେ ପ୍ରଭୁ ଅଛି, ପର୍ଟିକୁଲାର ସ୍ପଟ କୁହନ୍ତୁ।
ଆପଣ ଯାହା କହିବେ କେରଳ କରି
ରହ ରହ ରହ, ବାବାଜୀ କହିଲେ, ଆଉ ଜଣେ ବାବାଜୀ ଆଉ ଟିକେ ପରିଷ୍କାର କରି କହିଦେଲେ। ଆଉ ଜଣେ ବାବାଜୀ କିଏ? ଆପଣ ମାନଙ୍କର ଯଶୋବନ୍ତ ଦାସ। ଯଶୋବନ୍ତ ଦାସ କହିଲେ ତମେ କଣ ଇଆଡେ ସିଆଡେ ପିଲାଙ୍କୁ ଠକୁଛ? ମୁଁ ସିଧା କହୁଛି କୋଉ ଜାଗାରେ ବ୍ରହ୍ମ ଅଛି ଭଗବାନ ଅଛି, ଶୁଣ କୋଉ ଜାଗାରେ ଅଛି ଶୁଣ ବୋଲି କହିଦେଲେ ଯଶୋବନ୍ତ ଦାସ। କଣ କହିଲେ?
କଣ?
ଯଶୋବନ୍ତ ଦାସ କହିଲେ, ଯେଉଁ ବିନ୍ଧାଣୀ ତୋତେ କଲା ନିର୍ମାଣ ସେହି ତେ ଦେହେ ରହିଲା ଏହା ତୁ ଜାଣ।
ଯେଉଁ ବିନ୍ଧାଣୀରେ
ତୋତେ
ଭୋଲାରେ କଲା
ସେହି ତୋ ଦେହେ ରହିଲା
ତୁ ଜାଣ।
ରଖିଲା ଦଶ ବାଟ ଲଗାଇ
ବାଟ
ଶିଶୁ ମୁନା ଦୁଆରେ ରହିଲେ ଯେବେ ପାଇବୁ ଭେଟ
ମାୟାକୁ ବେଗେ କାଟ।
ପୁରୁଷ ଭଜ ଶ୍ରୀ ବର ମାୟା ବିଜୀବନ ହେ କାହାରି। ଯଶୋବନ୍ତ ଦାସ ଟିକେ କଥାଟାକୁ ପରିଷ୍କାର କରିଦେଲେ। କହିଲେ ଏତେ କଣ ବୁଲେଇ ବଙ୍କେଇ କହୁଛ, ସିଧା କହୁନ କୋଉ ଜାଗାରେ ଦେହ ଭିତରେ ପ୍ରଭୁ ଅଛି। କହିଲେ ଯୋଉ ବିନ୍ଧାଣୀଟି ତୋତେ କଲା ନିର୍ମାଣ ସେହି ତୋ ଦେହେ ରହିଲା ଏହା ତୁ ଜାଣ।
ଜାଣ।
ରଖିଲା ଦଶ ବାଟ ଲଗାଇଲା କବାଟ, ଶିଶୁ ମୁନା ଦୁଆରେ ରହିଲେ ନନ୍ଦ ଚାଟ।
କବାଟ। ଶିଶୁ ମୁନାରେ ରହିଲେ।
ସେ କହିଲେ ଇଏ ଟିକେ କଥାଟାକୁ ଟିକେ କ୍ଲିୟର କଲେ, ପରିଷ୍କାର କଲେ।
ହଁ, ଟିକେ କଲେ।
କହିଲେ ଆଜ୍ଞା ଶିଶୁ ମୁନା ଦ୍ୱାର କୋଉଟା?
ଶିଶୁ ମୁନା ଯୋଉଠି ଉକୁଣି ପାଣି ପିଅନ୍ତି।
ପିଲାମାନେ ପୁଣି ପଚାରିଦେଲେ, କହିଲେ ଆଜ୍ଞା ତାକୁ ବି ବୁଝିପାରୁନୁ, ଶିଶୁ ମୁନା ଦ୍ୱାର କୋଉଟା?
କୋଉଟା?
ତାକୁ ଆଉ ଜଣେ ବାବାଜୀ କହିଲେ।
କଣ କହିଲେ?
କହିଲେ ଶୁଣ ଶୁଣ, ହାଡ଼ିଦାସ ହାଡ଼ିଦାସ ଛତିଆ ମଠ ମହନ୍ତ, ସେ କହିଲେ ଶିଶୁ ମୁନା ଦ୍ୱାର କୋଉଟା? ନା ଦୁକୁ ଦୁକି ଯାକୁ କହି ଶିଶୁ ମୁନା ଦ୍ୱାର ଅଟଇ ସେହି ବାୟା ମନରେ,
ବାୟା ମନରେ, ବାୟା ମନ।
ଜୀବ ଆସେ ସେହି ବାଟେ ଯାଇ।
ମନରେ।
ବୋଲେ ଯୋଉଟାକୁ ଦୁକୁ ଦୁକି ବୋଲି କହୁଛ ସେଇଟା ହଉଛି ଶିଶୁମୁନା ଦ୍ୱାର। ସେଇ ବାଟେ ଜୀବ ଆସେ, ସେଇ ବାଟେ ଜୀବ ସେଇଠି ପ୍ରଭୁ ଅଛି ବୋଲିକିରି କହିଲେ ଯଶୋବନ୍ତ ଦାସ।
ଯାଏ,
ଆଉ ଜଣେ ପୁଅ କହିଲେ ନାଇଁ ବାପା, ତମେ ଜାଣିନା ପ୍ରଭୁ ଏ ପିଣ୍ଡରେ ସେମିତି ଜାଗାରେ ନାହିଁ। ତମେ କହୁଛ ହୃଦୟରେ ଅଛି ଆଜ୍ଞା, ହଁ ହୃଦୟରେ ଅଛି। ତମେ କହୁଛ ଏଇଠି ଅଛି, କିଏ କହୁଛ ଏଇଠି ଅଛି, ପ୍ରଭୁ ସେମିତି ନାହିଁ।
ପ୍ରଭୁ
ମହର୍ଷି ବ୍ୟାସ ସଂସ୍କୃତ ଭାଗବତ, ସଂସ୍କୃତ ଭାଗବତ ଭିତରେ ମହର୍ଷି ବ୍ୟାସ କହିଲେ, କହିଲେ ପିଣ୍ଡର ପ୍ରଭୁ କୋଉଠି ଅଛି ଶୁଣ, କେମିତି ଅଛି ପ୍ରଭୁ?
କଣ?
ନା କାଷ୍ଠ ମଧ୍ୟେ ଯଥା ବହ୍ନି ପୁଷ୍ପେ ଗନ୍ଧ ପୟ ଘୃତ।
ଦେହ ମଧ୍ୟେ ତଥା ଦେବ ପାପ ପୁଣ୍ୟ ବିବର୍ଜିତ। କହିଲେ ପିଣ୍ଡରେ ପ୍ରଭୁ ଅଛି, ହେଲେ ତମେ ଯୋଉ ଜାଗା ଗୁଡା କହୁଛ ସେଇ ଜାଗାରେ ନାହିଁ। ନା ତାହେଲେ କୋଉ ଜାଗାରେ ଅଛି କହୁନାହାନ୍ତି? କହିଲେ ମହର୍ଷି ବ୍ୟାସ, କହିଲେ କୋଉ ଜାଗାରେ ପ୍ରଭୁ ଅଛି?
କୋଉ ଜାଗାରେ?
ନା କାଷ୍ଠ ମଧ୍ୟେ ଯଥା ବହ୍ନି, କାଠରେ ନିଆଁ ଯେମିତି ଅଛି ଯୋଉଠି ଅଛି।
ବହ୍ନି। ହଁ।
କାଠରେ ନିଆଁ ଅଛି ଆଜ୍ଞା, କିନ୍ତୁ କୋଉ ଜାଗାରେ କାଠରେ ନିଆଁ ଅଛି ଆମେ କହିପାରିବା?
ହଁ। ନାଇଁ, ତାକୁ ମା ମାନେ କହିବେ।
ନା, ରହ।
ଯିଏ ଚୁଲିରେ ଭର୍ତ୍ତି କରୁଛନ୍ତି।
ପୁଷ୍ପେ ଗନ୍ଧ, ଫୁଲରେ ବାସନା ଅଛି, କିନ୍ତୁ ବାସନାଟା କୋଉ ଜାଗାରେ ଅଛି କହିପାରିବା?
ହଁ, ଅଛି। ତାକୁ ମାଳି କହିବେ।
ନା। ପୟଘୃତ, କ୍ଷୀରରେ ଘିଅ ଅଛି ଆଜ୍ଞା, ଘିଅଟା କ୍ଷୀରରେ କୋଉ ଜାଗାରେ ଅଛି ଆମେ କହିପାରିବା?
ହଁ। ହଁ। ତାକୁ ଗୌରୁଣୀ କହିବେ।
ମୁଁ ଗୌଡ଼ ଘରର ପୁଅ ତ, ସେ ସେଇଠୁ ଦେଖେଇକି ଟିକେ ବେଶୀ ଫେଣେଇକିରି କହୁଛି ଆଉ।
ହଁ, ତାକୁ ଗୌରୁଣୀ କହିବେ।
ରହ ଆଜ୍ଞା, କ୍ଷୀରରେ ଘିଅ ଅଛି, କିନ୍ତୁ ଘିଅଟା କୋଉ ଜାଗାରେ ଅଛି ଆମେ କହିପାରିବା?
ହଁ। ନା।
ନା। କ୍ଷୀରରେ ଘିଅ ଯେମିତି ଅଛି, କାଠରେ ନିଆଁ ଯେମିତି ଯୋଉଠି ଅଛି, ଫୁଲରେ ବାସନା ଯେମିତି ଯୋଉଠି ଅଛି, ଏଇ ଦେହ ଭିତରେ ପ୍ରଭୁ ମୋର ସେମିତି ଅଛି।
ଅଛି। ଅଛି। ଅଛି।
ରହ, ମୁଁ ପ୍ରସଙ୍ଗ ଆଡ଼କୁ ଯାଉଛି।
ହଁ। ହଁ।
ମୋ ଭାଇଙ୍କର ଅନୁରୋଧ ରହିଛି ଟିକେ ଭଞ୍ଜ ସାହିତ୍ୟ ହବ, ଭଞ୍ଜ ସାହିତ୍ୟ ଯୋଡ଼ିଏ ଛାନ୍ଦ ଆଜି ପଢିବି, ତାକୁ ଅର୍ଥ କରିବି, ତାପରେ ଅଲଗା କଥା।
ହଁ। ହଁ।
ତେବେ
ଓଡ଼ିଶୀ ସଙ୍ଗୀତରେ ମୁଗ୍ଧ ହୋଇ ବିରଞ୍ଚି ନାରାୟଣ ମିଶ୍ର କନ୍ତିଆରୁ 51 ଟଙ୍କା ପୁରସ୍କୃତ କରିଛନ୍ତି।
ହଉ ହଉ, ସେଇ ପୁରସ୍କାର ଦାତା ବିରଞ୍ଚି ବାବୁଙ୍କର ପ୍ରଭୁ କଲ୍ୟାଣ କରିଥାନ୍ତୁ, ଅଶେଷ ଜ୍ଞାନ ବୁଦ୍ଧି ବୈରାଗ୍ୟ ଦେଇଥାନ୍ତୁ। ବୋଲ ପ୍ରେମାନନ୍ଦ ଏକବାର ହରି ବୋଲ।
ହଁ। ଆପଣ ମାନେ ଯିଏ ଯାହା ଦେବା କଥା ଦେଇ ଦିଅନ୍ତୁ, ଆମେ ଆଉ ଦ୍ୱିତୀୟ ପାଇଁ ପଳେଇବୁ।
ରହ ରହ ଆଜ୍ଞା, ହେଲା କଣ, ଯେତେବେଳେ ଆଜି ବାବାଜୀ ବୁଝାଉଛନ୍ତି ପିଲାମାନଙ୍କୁ, କହିଲେ ପିଲେ ଜଗନ୍ନାଥ ପୁରୀରେ ନାହିଁ, ଜଗନ୍ନାଥ ପିଣ୍ଡ ଭିତରେ ଅଛି।
ହଁ। ହଁ। ତାହେଲେ ପିଣ୍ଡିରେ
ଏଇ କଥା କହିଦେଲା ପରେ ଦୀନକୃଷ୍ଣ ଦାସ ସେଠୁ ଫେରି ଆସିଲେ।
ଦୀନକୃଷ୍ଣ।
ଦେଖନ୍ତୁ କଥା କୁଆଡ଼କୁ ଯାଉଛି। ମୁଁ ଦୀନକୃଷ୍ଣ ଦାସଙ୍କ ଜୀବନୀ କହୁଛି, ତା ଭିତରେ ଅନେକ ପୁରାଣ ମଧ୍ୟ ରହିବ।
କହୁଛି। ହଁ।
ଦୀନକୃଷ୍ଣ ଦାସ ଶୁଣିଲେ, କହିଲେ ଆରେ ବାବାଜୀ କଣ କହୁଛି ଜଗନ୍ନାଥ ପୁରୀରେ ନାହିଁ, ଏଇଟା ବାବାଜୀର କିଛି ଜ୍ଞାନ ନାହିଁ କିରେ।
ତାହେଲେ କାହିଁକି ଯିବି?
ଏଇ କଥା ଭାବି ଆଜି ଯେତେବେଳେ ଫେରି ଆସୁଛନ୍ତି ଦୀନକୃଷ୍ଣ ଦାସ, ଆଉ ଜଣେ ବାବାଜୀ ଭେଟ ହେଲେ।
ହଁ। ହଁ ହଁ।
ଆଉ ଜଣେ ବାବାଜୀ ପଚାରିଲେ, ଆରେ ଦୀନକୃଷ୍ଣ ପୁଅ, ମନ ଦୁଃଖ କରି କୁଆଡେ ଯାଇଥିଲୁ, କଣ ଫେରୁଛୁ?
ଆଜ୍ଞା। ଆଜ୍ଞା, ଯାଇଥିଲି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ।
ଦର୍ଶନ କରିବା ପାଇଁ।
ଦର୍ଶନ କରିବାକୁ ଯାଇଥିଲି।
ହଁ,
ସେଠି ଜଣେ ବାବା କହିଲେ ଆଉ ଜଗନ୍ନାଥ ପୁରୀରେ ନାହିଁ।
ତୁ ସେଇଠୁ ଫେରି ଆସିଲୁ?
ମୁଁ ସେଇଠୁ ଫେରିଛି। ଆଉ
ନାଇଁ ନାଇଁ, ସେ ବାବାଜୀ ଭୁଲ କହିଲେ ପୁଅ, ବାବାଜୀ ଭୁଲ କହିଲେ,
କଣ କହିଲେ? ତାହେଲେ ଜଗନ୍ନାଥ ଅଛନ୍ତି?
ଜଗନ୍ନାଥ ପୁରୀରେ ଅଛି।
ଆରେ ବାବା ଦି ଜଣ
କହିଲେ କେମିତି ଅଛି ଜଗନ୍ନାଥ ପୁରୀରେ?
ଜଣେ କହୁଛି ନାହିଁ, ଜଣେ କହୁଛି ଅଛି।
ବୁଝେଇଦେଲେ ସେଦିନ ଆଉ ଜଣେ ବାବାଜୀ, କହିଲେ କୋଉ ନ୍ୟାୟରେ ଅଛି?
ହଁ, ଅଛି।
ନା କାଠ ପାଷାଣ ତରୁ ତୃଣ,
କାଠ ପାତାଳ ତରୁ ତୃଣ
ସର୍ବତ୍ର ବିଜେ ନାରାୟଣ। ରହ, କାଷ୍ଠ ପାଷାଣ ତରୁ ତୃଣ ସର୍ବତ୍ର ବିଜେ ନାରାୟଣ। ଏଇ ଇଣ୍ଡିଆରେ ଜଗନ୍ନାଥ ପୁରୀରେ ଅଛି। ଆଉ ଖାଲି ଯେ ଜଗନ୍ନାଥ ପୁରୀରେ ବସିଛି ଆଉ କୋଉଠି ନାହିଁ, ଏକଥା ଭାବିବା ଭୁଲ।
ଭୁଲ ଭୁଲ।
ତେଣୁ ସେଇ କଥାକୁ ଚିନ୍ତା କରି ଦୀନକୃଷ୍ଣ ଦାସ ଯାଉଛନ୍ତି ଶ୍ରୀକ୍ଷେତ୍ର ଧାମ ପୁରୀ, ପରୀକ୍ଷା କରିବେ ବଡ଼ ଦେଉଳରେ ଜଗନ୍ନାଥ ଅଛନ୍ତି କି ନାହିଁ। ଏଇଠି ବିଷୟ ଆରମ୍ଭ ଆଜ୍ଞା, ବଡ଼ ଦେଉଳରେ ଜଗନ୍ନାଥ ଅଛନ୍ତି କି ନାହିଁ ଏଇ କଥା ଚିନ୍ତା କରି ଯାଇ ପହଞ୍ଚି ଯାଇଛନ୍ତି ଆଜି ଶ୍ରୀକ୍ଷେତ୍ର ଧାମ ପୁରୀରେ।
ହଁ। ହଁ। ହଁ।
ହଉ ଶୁଣିବେ ଗୁଣିକ ଜନ, ସେ ତ ନିଶି ହେଲା ଅବସାନ,
ଧନ ମାଳିରେ ଧନ ମାଳି
ହୋ,
ଦୀନ କୃଷ୍ଣ ଦାସ ଚଳିଗଲେ, ଯାଇ ବଡ଼ ଦାଣ୍ଡେ ପହଞ୍ଚିଲେ, ବଡ଼ ଦାଣ୍ଡ ଧୂଳି ଉଣ୍ଡେ ମାରି 22 ପାହାଚ ହେଲେ ପାରି, ରତ୍ନ ସିଂହାସନ ପାଖେ ଉଭା, ସେ ତ ଦେଖିବେ ଜଗନ୍ନାଥ ଲୋଭା।
ଧନମାଳି ହୋ, ଧନମାଳି ହୋ, ଏ ଧନମାଳି ହୋ, ଧନମାଳି ହୋ, ଧନମାଳି ହୋ, ଧନମାଳି ହୋ।
ରହ, ଜଗନ୍ନାଥଙ୍କୁ ଦେଖିବେ ବୋଲି ଦୀନକୃଷ୍ଣ ଦାସ ପହଞ୍ଚିଗଲେ ଶ୍ରୀକ୍ଷେତ୍ର ଧାମ ପୁରୀ, ବଡ଼ ଦାଣ୍ଡ ପାର ହେଲେ, ତାପରେ ରତ୍ନ ସିଂହାସନ ପାଖକୁ ଗଲେ।
ପୁରୀ। ହଁ। ଆଚ୍ଛା।
ଦେଖନ୍ତୁ ଆଜ୍ଞା, ଗଲା ବେଳକୁ ସେତେବେଳକୁ ଆଜ୍ଞା ପହଡ଼ ପଡ଼ିଯାଇ ଜଗନ୍ନାଥଙ୍କର, ଜଗନ୍ନାଥଙ୍କର ପହଡ଼ ପଡ଼ିଯାଇଛି।
ହଁ, ଜଗନ୍ନାଥ ପହଡ଼ ପଡ଼ିଛି।
ଯଦି ପହଡ଼ ପଡ଼ିଯାଇଛି, ଇଏ ତ ଭାବରେ ଯାଇଛନ୍ତି ଦୀନକୃଷ୍ଣ ଦାସ।
ହଁ। ହଁ। ଆଚ୍ଛା।
ତେଣୁ କଲେ କଣ, ସିଧା ଯାଇକି କବାଟ ବାଡ଼େଇଲେ, କହିଲେ ଏ ଜଗା, ପହଡ଼ ପଡ଼ିଛି ପ୍ରଭୁଙ୍କର, ଇଏ ଭାବରେ ଯାଇଛନ୍ତି। ତେଣୁ ଡାକିଲେ ଜଗା, ଏ ଜଗନ୍ନାଥ,
ଆରେ ଏଟା ବେହିପୁଅ କିଏ କିରେ?
ମୁଁ ଦୀନକୃଷ୍ଣ ଦାସ ଡାକୁଛି,
ଆରେ ତୁ କୋଉ ଦିନା କିରେ?
ମୁଁ ଢେଙ୍କାନାଳରୁ ଆସିଛି।
ଆ ବେହିପୁଅ ଢେଙ୍କାନାଳିଆଟା କିରେ?
ଡାକୁଛନ୍ତି ଦୀନକୃଷ୍ଣ ଦାସ, ବୋଲେ ଏ ଜଗା,
ଆରେ।
କିଏ କିରେ?
ମୁଁ ତତେ ଦର୍ଶନ କରିବାକୁ ଆସିଛି।
ହଁ।
ବଡ ପଣ୍ଡା କହିଲେ, ଆରେ କିଏ ଗୋଟେ ଜଗା ଜଗା ହଉଛି।
ଆରେ ଜଗା ଜଗା ଯେମିତି ତା ବୋପାର ଶଳା। ହଁ।
ଜଗା ଯେମିତି ବାପାର ହଳିଆ କହୁଛି ଜଗା।
ଆ ବେଇପୁଅ କହୁଛି ଜଗା।
ଦୀନକୃଷ୍ଣ ଦାସ ପୁଣି ଡାକିଲେ, କହିଲେ ଜଗା,
ହଁ। ହାଇ!
ଆପଣ କିଏ?
କିଏ କିରେ?
ଆପଣ କିଏ ମୁଁ ତ ଜାଣିପାରୁନି।
ଆରେ ମୁଁ ଜାଣିପାରୁନୁ?
ନାଇଁ।
ମୋ ପଘାରୁ ଜାଣିପାରୁନୁ?
ଓହୋ, ଆପଣ ବଡ ପଣ୍ଡା, ବଡ ପଣ୍ଡା ପୂଜକ।
ମୁଁ ହଉଛି ବଡ ପଣ୍ଡା।
ଆଜ୍ଞା ପ୍ରଣାମ, ଆଜ୍ଞା ପ୍ରଣାମ, ପ୍ରଣାମ।
ହଁ, ଆଇସ୍କ୍ରିମ ହବ।
ଆଉ ଆଜ୍ଞା ମୁଁ କଥା କଣ କି, ଆସୁନାହାନ୍ତି ଟିକେ ଆଡ଼ିକି।
ହଁ, କହୁନୁ।
ଆଜ୍ଞା ମୁଁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛି, ପରୀକ୍ଷା କରିବା ପାଇଁ ଆସିଛି।
ହଁ। ଆରେ ପ୍ରଭୁଙ୍କୁ ଦର୍ଶନ କରିବେ ରାତି ଅଧରେ?
ହଁ,
ଠାକୁରଙ୍କର ପହଡ ପଡିଛି ରେ ବୋକା।
ପହଡ଼ ପଡ଼ିଥାଉ, ମୋ ଘର ପୁରା ଢେଙ୍କାନାଳ।
ତୋ ଘର କୋଉଠି? ଆ ଦେଖ ଢେଙ୍କାନାଳ।
ଏ ପ୍ରଭୁ, ମୁଁ ପ୍ରଭୁଙ୍କୁ ଦର୍ଶନ କରିବି, ପ୍ରଭୁଙ୍କୁ ଦର୍ଶନ କରିବି, ଦିନବାର କିଛି ଦରକାର ନାହିଁ।
ଆ କଣ? ବାସ୍ ବାସ୍ ବାସ୍।
ମତେ ବାଟ ଛାଡ଼ି ଦିଅନ୍ତୁ।
ଆରେ ରାତିରେ ଦର୍ଶନ କରିହବନି, ଠାକୁରଙ୍କର ପହଡ ପଡିଛି।
ହଁ, ପଣ୍ଡା ସେଦିନ ବୁଝେଇଦେଲେ, କହିଲେ ତୁ ତ ଦୀନକୃଷ୍ଣ ଦାସ ଜନ୍ମ ହେଇଛନ୍ତି ଆଜ୍ଞା ବାଲେଶ୍ୱର ଜଳେଶ୍ୱରରେ, ସେ ଆମ ଢେଙ୍କାନାଳ ଯାଇ କିଛି ଦିନ ରହିଥିଲେ ମଧ୍ୟ, ବିତାଡ଼ିତ ହେଲେ ଯେତେବେଳେ ଗଜପତିଙ୍କ ଦ୍ୱାରା ଯାଇ ଢେଙ୍କାନାଳରେ ବାସ କରୁଥିଲେ।
ହଁ ହଁ।
ତେଣୁ ସେ କହିଲେ ଯେ ବାସ୍ତବରେ ପ୍ରଭୁଙ୍କୁ ଏଇ ସମୟରେ ଦର୍ଶନ କରାଯାଇପାରେ ନା।
ଆରେ କାହାକୁ କେତେବେଳେ ଦର୍ଶନ କରାଯାଏ ଶୁଣୁ।
କୋଉ ଠାକୁରଙ୍କୁ କେତେବେଳେ ଦର୍ଶନ କରାଯାଏନି, ଗୋଟେ ଶ୍ଲୋକ ପଢୁଛି ମା ମାନେ ଶୁଣ।
ହଁ କୁହ।
କୋଉ ଠାକୁରଙ୍କୁ କେତେବେଳେ ଦର୍ଶନ କରିବନି।
କରିବନି।
ସେଦିନ ପଣ୍ଡା ପୁଅ ବୁଝାଇଲେ, କହିଲେ ମହାଦେବ ସ୍ନାନେନ ବିଷ୍ଣୁ ଶୟନ ମନ୍ଦିରେ ଅମ୍ବିକା ଚାର୍ଦ୍ଧରାତ୍ରେଣ ଦର୍ଶନ ଦୁଃଖ ବର୍ଦ୍ଧନ।
ହଁ। ସ୍ନାନେନ ଶୟନ ମନ୍ଦିର
ମହାଦେବ ସ୍ନାନେନ ନ ସ୍ନାନେନ ଅସ୍ନାନେନ, ମା ଶିବ ଠାକୁରଙ୍କ ମୁଣ୍ଡରେ ଜଳ ନ ଢାଳିଲା ପର୍ଯ୍ୟନ୍ତ ଆପଣ ତାଙ୍କୁ ଦର୍ଶନ କରିବେ।
ସ୍ନାନେନ ବେଶ। ନାଇଁ ନନା, ନ ଢାଳିଲେ କେହି ଦର୍ଶନ କରିବନି।
ଶିବ ଠାକୁର ନ ଗାଧେଇଲା ପର୍ଯ୍ୟନ୍ତ ତାଙ୍କୁ ଦର୍ଶନ କରିବାକୁ ଯିବେନି ମା, ଦର୍ଶନ କଲେ ଦୁଃଖ ବଢିବ।
ନା, ଦୁଃଖ ବଢିବ।
ଆଚ୍ଛା, ମହାଦେବ ଅସ୍ନାନେନ ବିଷ୍ଣୁ ଶୟନ ମନ୍ଦିର, ବିଷ୍ଣୁ କୁହନ୍ତୁ, ନାରାୟଣ କୁହନ୍ତୁ, ଜଗନ୍ନାଥ କୁହନ୍ତୁ, ସେ ଯଦି ଶୋଇଥିବେ ପହଡ଼ ପଡ଼ିଥିବ, ତାଙ୍କୁ ଦର୍ଶନ କରିବେ, ଦର୍ଶନ କଲେ ଦୁଃଖ ବଢିବ।
ବିଷ୍ଣୁ। ହଁ, ନାଇଁ, ଦୁଃଖ ବଢିବ। ହଁ।
ଅମ୍ବିକା ଚାର୍ଦ୍ଧରାତ୍ରେଣ, ଅମ୍ବିକା ଚ ଅର୍ଦ୍ଧରାତ୍ରେଣ, ମା ଦୁର୍ଗାଙ୍କୁ ଅର୍ଦ୍ଧରାତ୍ରିରେ ଡାକିବେନି ଆଜ୍ଞା।
ଅମ୍ବିକା। ହଁ। ନାଇଁ, ମା ଏମିତି ଜିଭ ବୁଲେଇ ଚାଟିଦବ,
ଅର୍ଦ୍ଧରାତ୍ରିରେ ମା ଦୁର୍ଗାଙ୍କୁ ଡାକିଲେ ଦୁଃଖ ବଢିବ ପଛେ ଦୁଃଖ କମିବନି ଆଜ୍ଞା।
ମା ଖାଇଦବ।
ହଁ, ତେବେ କାହିଁକି ଏ କଥା କହିଲି ନା, ସେଦିନ ପଣ୍ଡା ପୁଅ ବୁଝାଇଲେ ଦୀନକୃଷ୍ଣ ଦାସଙ୍କୁ, କହିଲେ ଦାସ ତୁ ଏବେ ପ୍ରଭୁଙ୍କୁ ଦର୍ଶନ କରିପାରିବୁ ନାହିଁ।
ହଁ। କାହିଁକି? ହଁ ହଁ। ଅନେଇଲୁ ମୋ ବୋପାଟା ପରା, ଏଇନୁ ଦର୍ଶନ କରିହବନି।
ମୁଁ ଏବେ ପ୍ରଭୁଙ୍କୁ ଦର୍ଶନ କରିବି,
ଏ ଯା ଶୋଇଥିବୁ, ମୁଁ ତତେ ଉଠେଇବି ସକାଳୁ।
ମୁଁ ଏବେ ପ୍ରଭୁଙ୍କୁ ଦର୍ଶନ କରିବି, ମତେ ବାଟ ଛାଡ଼ି ଦିଅନ୍ତୁ ଗୋସାଇଁ।
ଏଇନୁ ହବ ନାହିଁ। ଏ ହବ ନାହିଁ, ହବ ନାହିଁ।
ଏ ଗୋସାଇଁ, ଆପଣ କଣ ଏମିତି କଥାବାର୍ତ୍ତା କରୁଛନ୍ତି?
ହଁ, କଣ ଏମିତି କହୁଛୁ ମ?
ମୁଁ ହଉଛି ଦୀନକୃଷ୍ଣ ଦାସ।
ଏ ଦିନା।
ଗୋସାଇଁ
ହଁ, ମୁଁ ହଉଛି ବଡ ପଣ୍ଡା।
ମତେ ବାଟ ଛାଡ଼ କହୁଛି।
ହବ ନାହିଁ।
ଏ ଗୋସାଇଁ, ଏ ଗୋସାଇଁ, ଏ ଗୋସାଇଁ, ଏ ପଣ୍ଡା, ଏ ପଣ୍ଡା।
ଏ ଏ ଏ ଏ ଦିନା। ପଣ୍ଡା ପଣ୍ଡା ଭଇଲରେ କୁକୁଡ଼ା ଭଇଲ ମୁଣ୍ଡା।
ଆଜ୍ଞା, ଯେତେବେଳେ
ଏବେ ପୁଅ, ଏବେ ପୁଅ ବାଡ଼େଇ ଦେଲା ରେ।
ଯେତେ ଭକ୍ତ ଭାବରେ ଯାଇଛନ୍ତି ଆଜ୍ଞା, ମୁଁ ଦି ଜଣ କଥା କହିବି, ଯାହା କହିବି ଦୁଇ ଦୁଇ କଥା କହିବି। ଆଜି ଗୋଟିଏ ଭକ୍ତ କଥା କହୁଛି, ଜଣେ ପୂଜକ କଥା କହୁଛି।
ହଁ, ଏ ପୁଅ ମୋ ବଡ ବାହାର କରିଦେଲା।
ଦୀନକୃଷ୍ଣ ଦାସ ଭାବପ୍ରବଣ ହେଇ ପଣ୍ଡା ପୁଅକୁ ଠେଲି ଦେଇଛନ୍ତି, କବାଟରେ ମୁଣ୍ଡଟା ବାଡ଼େଇ ହେଇଗଲା ଆଜ୍ଞା, ଧାର ଧାର ରକ୍ତ ବହି ଯାଉଛି।
ଏ ମୋ ବଡ ବାହାର କରିଦେଲୁ।
ପଣ୍ଡା ସେ ବ୍ରାହ୍ମଣ ଗୋସାଇଁ, ସେ ତ କ୍ଷଣ କୋପି କହିଲେ, ଆରେ ଦିନା,
ଏ ପୁଅ। ହଁ, ଏ ଦିନା,
ତୁ ମୋର ରକ୍ତ ବାହାର କରିଦେଲୁ।
ମୋ ବଡ ବାହାର କରିଦେଲୁ, ମୁଁ ତତେ ଛାଡ଼ିବି ନାହିଁ ବେ।
ଏ ଗୋସାଇଁ, କଣ ମୁଣ୍ଡ ଫାଟିଗଲା? ଗୋସାଇଁ,
ଏ ଦିନା, ଏ ଦିନା।
ଗୋସାଇଁ,
ଆରେ ହେ, ଓହୋ ଓହୋ, ଓ ଭୋର ଭୋର ସ୍ୱାହା, ଭୋର ଭୋର ସ୍ୱାହା।
ଆପଣଙ୍କ ରାଗୁଛନ୍ତି ଗୋସାଇଁ? ମୋର ଭୁଲ ହେଇଯାଇଛି ଗୋସାଇଁ, ମୋର ଭୁଲ ହେଇଯାଇଛି। ଓ ପାଣି ମନ୍ତ୍ରଣାଳୀ। ଏ ଗୋସାଇଁ, ଆପଣଙ୍କ ଜଳ ଅଭିମନ୍ତ୍ରିତ କଲା।
ଏ ଦିନା, ତୁ ଯୋଉ ହାତରେ ପଣ୍ଡାକୁ ଆଘାତ କରୁଛୁ, ତୋ ହାତରେ କୁଷ୍ଠ ହେଇଯିବ।
ଗୋସାଇଁ, ଗୋସାଇଁ, ଅଭିଶାପ ଦେଇଦେଲେ ଆଜ୍ଞା ପଣ୍ଡା ଗୋସାଇଁ।
ଯା,
କହିଲେ ଦିନା, ତୁ ବ୍ରାହ୍ମଣ ଉପରକୁ ହାତ ଉଠେଇଦେଲୁ।
ମୋ ବଡ ବାହାର କରିଦଉ।
ଆରେ ତୁ ବ୍ରାହ୍ମଣ ଉପରକୁ ହାତ ଉଠେଇଦେଲୁ ଦିନା, ମୁଁ ତତେ ଅଭିଶାପ ଦଉଛି, ଏ ଯେଉଁ ହସ୍ତେ ମତେ ଆଘାତ କରିଲୁ କୁଷ୍ଠ ବ୍ୟାଧି ହୋଇଯିବ।
ହଁ ହଁ।
କୁଷ୍ଠ ବ୍ୟାଧି ହୋଇ ଯିବରେ
ଅଭିଶାପ ଦେଇଦେଲେ ସେଦିନ ବଡ଼ ପଣ୍ଡା। କହିଲେ, ଦିନା, ତୁ ଆଜି ବ୍ରାହ୍ମଣ ପୁଅ ଉପରକୁ ହାତ ଉଠେଇଦେଲୁ, ତତେ ମୁଁ ଅଭିଶାପ ଦଉଛି, ଯୋଉ ହାତରେ ତୁ ମତେ ଆଘାତ କରିଛୁ ତୋର ସେ ହାତ ଦୁଇଟିରେ କୁଷ୍ଠ ବ୍ୟାଧି ହେଇଯିବ।
ଉଠେଇଦେଲୁ, ଦଉଛି,
ଦୀନକୃଷ୍ଣ ଦାସ ଆଶ୍ଚର୍ଯ୍ୟ ହେଇଗଲେ, ଚମକି ପଡ଼ିଲେ ଆଜ୍ଞା। ଭାବପ୍ରବଣ ଭିତରେ ସିନା କଥା କରିଦେଲେ। ହାତ ଯୋଡ଼ି ସେଦିନ ଦୀନକୃଷ୍ଣ ଦାସ ପଣ୍ଡା ପୁଅଙ୍କୁ କହିଲେ, ହେ ଗୋସାଇ, ମୁଁ ଭାବପ୍ରବଣ ଭିତରେ ଭୁଲ କରିଦେଇଛି, ଆପଣ ମତେ କ୍ଷମା କରିଦିଅନ୍ତୁ।
ଯା ଯା, ହଁ, ମୋ ବଡ ବାହାର କରିଦେଲୁ।
ଏ ମହାତ୍ମା ମହା ପୁରୁଷ ତୁମେ ମୋ ଦୁଃଖ ବିଚାର କର। ମହାତ୍ମା ମହାପୁରୁଷ ତୁମେ ମୋ ଦୁଃଖ ବିଚାର,
ବିଚାର କର।
ବ୍ରହ୍ମ ସାପ ଘେନି ଯାଇ ନ ପାରିବି,
ବ୍ରହ୍ମ ସାପ ଘେନି ଯାଇ ପାରିବି,
ବୁଝ କଥା ନି କର ହେ ତୁମ୍ଭେ ପରା ଭୂପତି,
ତୁମ୍ଭେ ପଦାନୁପତି।
ଆଜି ବଦଳାଇ ଦିଅ ମତି,
ହେ ତୁମ୍ଭେ ପ୍ରଦାନୁପତି, ବଦଳାଇ ଦିଅ ମତି
ଆଜି
ସୟଦପୁର ଦୁର୍ଗା ପୂଜା କମିଟି,
ହେ ତୁମ୍ଭେ ପ୍ରଜାନୁପତି।
ସୟଦପୁର ଦୁର୍ଗା ପୂଜା କମିଟିର ସେକ୍ରେଟାରୀ ଶ୍ରୀଯୁକ୍ତ ବାବାଜୀ ଚରଣ ମଲ୍ଲିକ 50 ଟଙ୍କା, ରାଉତରା ଗ୍ରାମର ସୁରେଶ ମଲ୍ଲିକ 50 ଟଙ୍କା ଏବଂ କପିଳା ଗ୍ରାମର ଉଦ୍ଧବ ଚରଣ ଜେନା 50 ଟଙ୍କା ପୁରସ୍କୃତ କରିଛନ୍ତି।
ହଉ, ପୁରସ୍କାର ଦାତା ମୋ ଭାଇମାନଙ୍କର ପ୍ରଭୁ କଲ୍ୟାଣ କରିଥାନ୍ତୁ, ମଙ୍ଗଳ ବିସ୍ତାର କରିଥାନ୍ତୁ, ଚଲାପଥ କୁସୁମିତ କରିଥାନ୍ତୁ। ବୋଲ ପ୍ରେମାନନ୍ଦ ବାର ହରି ବୋଲ। ଅଭିଶାପ ଦେଇଦେଲେ ବଡ଼ ପଣ୍ଡା। ଆଜି ସେଦିନ ଦୁଇ ହସ୍ତର କୁଷ୍ଠବ୍ୟାଧି ହେଇଯାଇଛି ଦୀନକୃଷ୍ଣ ଦାସଙ୍କର।
ହେଇଯାଇଛି,
ତାଙ୍କ ଜୀବନର ଇଏ ହଉଛି ନିଛକ ସତ କଥା ଆଜ୍ଞା। ବ୍ରାହ୍ମଣ ଅଭିଶାପରେ, ବ୍ରହ୍ମ ଅଭିଶାପରେ ଦୀନକୃଷ୍ଣ ଦାସଙ୍କର ଆଙ୍ଗୁଠି ଗୁଡାକ ଦିନକୁ ଦିନ ଛିଣ୍ଡିବାକୁ ଲାଗିଲା ଆଜ୍ଞା, କୁଷ୍ଠବ୍ୟାଧି ହେବାକୁ ଲାଗିଲା।
ଛିଣ୍ଡିବାକୁ ଲାଗିଲା,
ଯେତେବେଳେ କୁଷ୍ଠବ୍ୟାଧି ହେଇଯାଉଛି, ଦୀନକୃଷ୍ଣ ଦାସ ଚିନ୍ତା କରୁଛନ୍ତି, କହିଲେ ପ୍ରଭୁ, ତୁ ବଡ଼ ଦେଉଳରେ ଅଛୁ, ତୁ ବଳିଆର ଭୁଜ, କେତେ ଆର୍ତିଙ୍କର ଆର୍ତ ତୁ ହରଣ କରିଛୁ, ହେଲେ ଆଜି ବ୍ରାହ୍ମଣ ଗୋସାଇ ମତେ ଅଭିଶାପ ଦେଇଦେଲେ, ମୋ ହାତରେ କୁଷ୍ଠବ୍ୟାଧି ହେଇଛି ଗୋସାଇ।
ହେଇଯାଉଛି, କଣ ଅଛୁ, ଦେଇଦେଲେ,
କହିଲେ ଏ ଜଗା, ତୋରି ବଡ଼ ଦେଉଳ ପରିସର ଭିତରେ ମୁଁ ରହିବି, ତତେ ସିନା ପରୀକ୍ଷା କରିବି ଆସିଥିଲି ବୋଲି ତୁ ମତେ ଆଜି ଏତେ ବଡ଼ ଅଭିଶାପଗ୍ରସ୍ତ କରିଦେଲୁ।
କରିଦେଲୁ।
ଏ ଜଗା, ତୁ ଯଦି ବଡ଼ ଦେଉଳରେ ବସିଥାଉ, ମୁଁ ସତ କହୁଛି, ଯୋଉଦିନ ମୋ ହାତରୁ କୁଷ୍ଠବ୍ୟାଧି ଭଲ ହବ ମୁଁ ସେଦିନ ତ ବଡ଼ ଦେଉଳ ଛାଡ଼ିଯିବି, ନହେଲେ ତ ବଡ଼ ଦେଉଳ ଛାଡ଼ି ମୁଁ ଯିବିନି।
ଏ ଜଗା, ଏଇଠି ହାତ ଟେକି ରହିଲି ରେ।
ମୁଁ ସତ କହୁଛି ଜଗା, ମୁଁ ଆରେ ଅହଙ୍କାର ଭିତରେ କଥା କରିନି, ମୁଁ ଭାବପ୍ରବଣ ଭିତରେ ଏମିତି ଭୁଲ କରିଦେଲି, ମତେ ପଣ୍ଡା ଗୋସାଇ ଅଭିଶାପ ଦେଇଦେଲେ। ଜଗା, ମୁଁ ଶୁଣିଛି ତୁ କେତେ ଆର୍ତିଙ୍କର ଆର୍ତହରଣ କରିଛୁ। ଏ ଜଗା, ମୁଁ କଣ ସତରେ ଫେରିଯିବି ତୋ ପାଖରୁ? ନା, ଯୋଉଦିନ ମୋ ହାତରୁ କୁଷ୍ଠବ୍ୟାଧି ଭଲ ହବ ତାପରେ ତୋ ବଡ଼ ଦେଉଳରେ ମୁଁ ଯିବି। କହୁଛି ସେଦିନ ଦୀନକୃଷ୍ଣ ଦାସ କହିଲା ପ୍ରଭୁ, କହିଲେ ଘୋର ନବଘନ ଥାଉଁ ଯେବେ ଦିନ ଇଏ ଚାତକ ଜୀବନ
ହରାଇବ
ଚାତକ
ଜୀବନ ହରାଇବ,
ସମୁଦ୍ରେ ବରସି ଘୋର ଜଳ ଚାତକ।
ରାଶି ବନ୍ଧୁ କି ବୋଲାଇବ, ଚାତକ ବନ୍ଧୁ କି ବୋଲାଇବ।
କହିଲେ ପ୍ରଭୁ, ମୁଁ ଯଦି ଚାତକ ହୁଏ ତୁ ହଉଛୁ ନବଘନ, ଏ ଚାତକ ପାଇଁ କଣ ତୋର କୃପା ବୃଷ୍ଟି ହବନି? କହିଲେ ପ୍ରଭୁ, ଥାଉ ଗଙ୍ଗା କୂଳେ ପରାଣ ବିକଳେ ତୃଷାରେ ଯେବେ ହାରିବ ପ୍ରାଣ,
ତୁଷାରେ ଦେବେ ହାରିବ ପ୍ରାଣ,
ନିନ୍ଦମଣି ଥିବ ଅନ୍ଧାର
ହୋଇବ
କଥା
ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।